ପ୍ରକୃତି, ବାବୁଶାନଙ୍କ ପ୍ରେମରେ ଆପଣ କେତେ ସାଟିସ୍ଫାଏ?
ଡେଫିନେଟଲି ପଦ୍ମିନୀ ବହୁତ ସାଟିସ୍ଫାଏଡ୍।
ବା, ଇଏ ତ ପୁରା ଜ୍ଞାନ ଗୁରୁ, ଆଉ ସବୁ ପ୍ରକାର ଜ୍ଞାନ ଆକୁ ଜଣା।
ଯେତେବେଳେ ମାନେ ମୁଭିଟା ଦେଖିବେ ଥିଏଟରରେ, ବହୁତ କିଛି ଜିନିଷ ମତେ ବହୁତ ଲର୍ଣ୍ଣିଂ ହେଇଛି ଯୋଉଟା ମୁଁ କେବେ କହିନି।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଏମିତି ଅଛନ୍ତି ଲୋକ, ପର ଘଇତାକୁ ଘଇତା କରିବା, ପର ମାଇକିନାକୁ ମାଇକିନା କରିବା।
ଅବଭିୟସଲି।
ଯଦି ପ୍ରକୃତିଙ୍କୁ ଆପଣ ଡେଟ୍ରେ ନେଇକି ଯାଆନ୍ତି, ତ କୋଉ ଡେଷ୍ଟିନେସନକୁ ଆପଣ ନେଇକି ଯିବାକୁ ପସନ୍ଦ କରିବେ?
ଦିନ ଯୋଉ ଓୟୋ ଯାଇଥିଲ, କଣ ମୁଢି ଖାଉଥିଲ?
Right answer. ଯେତେବେଳେ ବି ଲଞ୍ଚ ହୁଏ ତ ମୁଁ
ମୁଢି ମିକ୍ସଚର ବା ତମେ ଖାଉଥିଲ, ମୁଁ ତ ଚାରିଟା ବିୟର ପିଇକି ଟୋଲ ହେଇଗଲି।
ରାତିରେ ଯୋଉ ତମେ ମଦ ପିଇକି ଟୋଲ ହେଇଥିଲ, ତାପରେ ଯାହା ସବୁ ମୋ ସହିତ କଲ, ମୁଁ ଏବେ କାହାକୁ ମୁହଁ ଦେଖେଇବି?
ମତେ ଦେଖ ନା।
ସିଏ ଆପଣଙ୍କର ରିଅଲ ବେଷ୍ଟ ଫ୍ରେଣ୍ଡ?
ହଁ, ପୁରା।
ପ୍ରକୃତିଙ୍କ ବେଷ୍ଟ ଫ୍ରେଣ୍ଡ କିଏ? ବାବୁଶାନ ନୁହନ୍ତି?
ନା, ଲଭିନା, ହ୍ୟାଣ୍ଡସ୍ ଡାଉନ୍। ପୁରା ଦୁନିଆ ଜାଣିଯିବ ବେଷ୍ଟ ଫ୍ରେଣ୍ଡ ଲଭିନା, ଆଉ ସେଇଟା ଭୁଲଭାଲ ହେଇଯିବ ସେଇ।
ଗୋଟେ ବୟଫ୍ରେଣ୍ଡରୁ କ'ଣ ମିଳିବ? 20ଟା ବୟଫ୍ରେଣ୍ଡ କରନ୍ତୁ, 20ଟା ଘଇତା ଧରନ୍ତୁ, ବୁଲନ୍ତୁ, କିଛି ଅସୁବିଧା ନାହିଁ। ତାଙ୍କର ପ୍ରବଳ ପାଣି। ଏ ବମ୍ବେଟାକୁ ବର୍ତ୍ତମାନ ଓଡ଼ିଶାରେ ତାକୁ ବମ୍ବେ ଷ୍ଟାଇଲଟାକୁ ପ୍ରୟୋଗ କରି ଓଡ଼ିଶାଟାକୁ ବମ୍ବେ କରିବା ପାଇଁ ଚାହୁଁଛନ୍ତି।
ଭୁବନେଶ୍ୱରରେ ପୁରା ପ୍ରଳୟ ହେଇଯିବ।
ହଁ, ଭେରି ନାଇସ୍।
Yeah.
ତ ପ୍ରକୃତି, ବାବୁଶାନଙ୍କ ପ୍ରେମରେ ଆପଣ କେତେ ସାଟିସ୍ଫାଏ?
ଯଦି ସବୁ ଏଠି ଟ୍ରୁ ଲଭ୍ କରନ୍ତେ, ତାହେଲେ କଣ୍ଡମ ଫ୍ୟାକ୍ଟ୍ରି ଆଉ ଓୟୋ ହୋଟେଲର ବେପାର ବନ୍ଦ ହେଇଯାନ୍ତା।
ରାପିଡ ଫାୟାର ରାଉଣ୍ଡରୁ ତ ଫାଇନାଲି ଜଣା ପଡ଼ିଗଲା। ମୁଭିକୁ ଖୁବ୍ ଏନ୍ଜୟ କରିବେ। ଆପଣମାନଙ୍କୁ ବି ମୁଁ କହୁଛି, ଆପଣମାନେ ବି ଆସନ୍ତୁ and ଦିଲ ଖୋଲିକି ମୁଭି।